ପଞ୍ଚଭୂତରେ ଲୀନ ହେଲେ ମନମୋହନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ। ଶିଖ ପରମ୍ପରାରେ ଅନ୍ତ୍ୟେଷ୍ଟି। ମିଲ୍ ହେଲେ ରାଷ୍ଟ୍ରପତି, ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଅଶ୍ରୁଳ ନୟନରେ ବିଦାୟ ଦେଲା ଦେଶ। ମେଲବୋର୍ଣ୍ଣରେ ଦୃଢ଼ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଲେ ନୀତିଶ ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 9 ୱିକେଟ୍ ହରାଇ 358 ରନ୍ କରିଛି ରୋହିତ ଆଣ୍ଡ କୋ। ଅର୍ଦ୍ଧଶତକ ହାସଲ ପରେ ପୁଷ୍ପା ଅନ୍ଦାଜରେ ନୀତିଶ ବାପାଙ୍କ ଚାକିରି ଛାଡ଼ି ବନିଥିଲେ କ୍ରିକେଟର। ବିଲରେ ଓଦା ଧାନକୁ ଶୁଖାଇ ଅମଳ କରିବାରେ ବ୍ୟସ୍ତ ଚାଷୀ। ଅନେକ ସ୍ଥାନରେ ଏବେ ବି ପାଣିରେ ଭାସୁଛି ସୁନା ଫସଲ। ବ୍ୟାପକ ପରିବା ଫସଲ ମଧ୍ୟ ନଷ୍ଟ। କୃଷି ଋଣ ଛାଡ଼ କରିବାକୁ ସରକାରଙ୍କ ନିକଟରେ ଦାବି। ପୁଣି ବାଲି ମାଫିଆଙ୍କ ଦାଦାଗିରି। ମୟୂରଭଞ୍ଜ କପ୍ତିପଦା ଥାନା ବଜରପୁର ବାଲିଘାଟରୁ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ଚାଲାଣକୁ ବିରୋଧ କରିବାକୁ ଯୁବକକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି। ମଦ ପିଇବାକୁ ବାରଣ କରିବାକୁ ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ଫୁଲବାଣୀ ଡିଓଙ୍କ କ୍ୱାର୍ଟର ପରିସରରେ ଅଘଟଣ। ବାଉଣ୍ଡ୍ରିରେ ପଶି ମଦ ପିଉଥିବାରୁ ବାରଣ କରିଥିଲେ ନାଇଟ୍ ୱାଚମ୍ୟାନ୍। ବିଳମ୍ବିତ ରାତିରେ ପେଟ୍ରୋଲ ଢାଳି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ।